ହଟୁନି ଅଚଳାବସ୍ଥା। ପଞ୍ଚମ ଦିନରେ ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। କଂଗ୍ରେସ ବିଧାୟକମାନେ ଚାଷ ଚାଷୀ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଶାସକ ଦଳ ବିଧାୟକ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଥିଲେ। ବିଜେପି ବିଧାୟକମାନେ ଚିଟ୍ଫଣ୍ଡ ପ୍ରସଙ୍ଗ ନେଇ ହୋହାଲ୍ଲା କରିଥିଲେ। ବେକାରୀଙ୍କୁ ନିଯୁକ୍ତି ଦେବା ପ୍ରସଙ୍ଗରେ କେନ୍ଦ୍ର ଅବହେଳା କରୁଥିବା ଅଭିଯୋଗ କରି ବିଜେଡି ବିଧାୟକମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ହଙ୍ଗାମା କରିଥିଲେ। ଫଳରେ ଚାଲିପାରିନଥିଲା ଗୃହ କାର୍ଯ୍ୟ। ଏହାପରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଗତ 4 ଦିନ ହେଲାଣି ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ଏହାପରେ ବିଜେଡି ବିଧାୟକମାନେ ରାଜଭବନ ଅଭିମୁଖେ ଯାଇଛନ୍ତି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଅନଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଥରେ ଅଚଳାବସ୍ଥା ଲାଗି ରହିଛି ଏବଂ ଗୃହ ଅଚଳ।
ଦେଖନ୍ତୁ, ଆଜି ବିଧାନସଭା ଆରମ୍ଭ ହେବା ପରେ ଯଦି ଦେଖିବା ଶାସକ ବିରୋଧୀ ଦଳ ଗୃହ ଯଦି ଦେଖିବା ଗୃହରେ ବିରୋଧୀ ଦଳ ସଭ୍ୟମାନେ ସେମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଶାସକ ଦଳର ସଭ୍ୟମାନେ ନିଜ ନିଜ ଆସନ ରଖିକି ହୋହାଲ୍ଲା କରିଥିଲେ, ଯାହାଫଳରେ କି ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଯଦି ଦେଖିବା ପ୍ରସଙ୍ଗ ଦେଖିବା, ତାହେଲେ ବିରୋଧୀ ଦଳ କଂଗ୍ରେସର ପ୍ରସଙ୍ଗ ହଉଛି ଚାଷ ଓ ଚାଷୀ, ଯୋଉ କଥାକୁ ଗଲା 3 ଦିନ ହେଲା ସେ ପ୍ରସଙ୍ଗ ଉଠେଇ ଆସୁଛି କଂଗ୍ରେସ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଚିଟଫଣ୍ଡଠୁ ଆରମ୍ଭ କରିକି ବେକାରୀ ନିଯୁକ୍ତି ପ୍ରସଙ୍ଗ ମଧ୍ୟ ସେ ପ୍ରସଙ୍ଗକୁ ନେଇକି ଆଜି ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲା। ଏପଟେ ଶାସକ ଦଳର ସଭ୍ୟମାନେ, ବିଜେଡିର ସଭ୍ୟମାନେ, ସେମାନେ ଯୋଉ କଥା ପୂର୍ବରୁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ 2014 ନିର୍ବାଚନ ବେଳେ ଯେ ପ୍ରତିବର୍ଷ 2 କୋଟି ଲେଖା ନିଯୁକ୍ତି, ଯୁବକଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ଆ ଭିତରେ 5 ବର୍ଷ ଭିତରେ ନିଯୁକ୍ତି କୁଆଡେ ଗଲା, ସେ ପ୍ରସଙ୍ଗ ଉଠେଇଛନ୍ତି। ଆ ସହିତ କେନ୍ଦ୍ରୀୟ ଅବହେଳା ଯୋଉ ରହିଛି, ଅନୁଦାନ ରହିଛି, ଓଡ଼ିଶା ପ୍ରତି ଯୋଉ ଅନୁଦାନ ରହିଛି ତାକୁ କାଟଛାଣ୍ଟ କରିବା, ଏ ସମସ୍ତ ପ୍ରସଙ୍ଗକୁ ନେଇକି ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠେଇଥିଲେ। ତାପରେ ବିଧାନସଭା ବନ୍ଦ ହେବା ପରେ ବିଧାନସଭାରୁ ଚାଲି ଚାଲିକି ଶାସକ ଦଳର ବିଧାୟକମାନେ ଗଭର୍ଣ୍ଣର ହାଉସକୁ ଆସିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣର ହାଉସ ଭିତରକୁ ଯାଇଛନ୍ତି ମେମୋରାଣ୍ଡମ ଦବା ପାଇଁ, କିଭଳି ଭାବରେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଓଡ଼ିଶାର ଯୁବକମାନଙ୍କ ଠାରୁ ଆରମ୍ଭ କରି ଯୋଉ ରହିଛି ଓଡ଼ିଶାର ଅନୁଦାନ କଥା କୁହନ୍ତୁ, ଓଡ଼ିଶାକୁ ମହାନଦୀ ପ୍ରସଙ୍ଗଠୁ ଆରମ୍ଭ କରି ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ଯୋଉ ରହିଛି ଆଭିମୁଖ୍ୟ ରହିଛି, ତାକୁ ବିଜେଡିର ସଭ୍ୟମାନେ ଆଜି ସମାଲୋଚନା କରିଛନ୍ତି। ତା ପ୍ରତିବାଦରେ ଆଜି ଦେଖିବା ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଉ ସିଧାସଳଖ ଆସିକି ରାଜଭବନରେ ବର୍ତ୍ତମାନ ପହଞ୍ଚିକି ସ୍ମାରକପତ୍ର ଦଉଛନ୍ତି।
ନିଶ୍ଚୟ ପ୍ରୀତିକାନ୍ତ, ଆଜି ବ୍ୟୟ ମଞ୍ଜୁରୀ ବିଲ୍ ଅନୁମୋଦନ ମିଳିବା କଥା ବା ତାକୁ ନେଇକି ମଧ୍ୟ ଆଲୋଚନା ହେବା କଥା, କିନ୍ତୁ କିଛି ହେଲା ନାହିଁ ଏବଂ ଅଚଳାବସ୍ଥା ଲାଗି ରହିଛି। ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଗୃହରେ ଅଚଳାବସ୍ଥା ଆଗରୁ ପୂର୍ବରୁ ମଧ୍ୟ ଏଭଳି ଲାଗି ରହିଛି, ତ ଆଜି ମଧ୍ୟ କୁହାଯାଉଛି ଯେ ଶେଷ ଦିନ ହୋଇପାରେ, କାହିଁକିନା 12 ତାରିଖରେ ଶେଷ ହେବାର ଥିଲା ଅଧିବେଶନ। ପ୍ରୀତିକାନ୍ତ।
11:30 ପରେ ଦେଖିବାକୁ ପଡିବ କଣ ରହୁଛି ଆଭିମୁଖ୍ୟ ଉଭୟ ଶାସକ ଦଳର ଆଉ ବିରୋଧୀ ଦଳ। ଯେହେତୁ ଉଭୟ ଶାସକ ବିରୋଧୀ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ଗୃହରେ ହୋହାଲ୍ଲା କରିଥିଲେ, ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଏବେ ଦେଖିବାର କଥା, ଯେତେବେଳେ ପୁଣି ଆରମ୍ଭ ହବ ଶୂନ୍ୟକାଳ, ସେତେବେଳେ କଣ ରହୁଛି ଆଭିମୁଖ୍ୟ ଉଭୟ ଅପୋଜିସନ ଆଉ ରୁଲିଂ ପାର୍ଟିର ଯୋଉମାନେ ସଭ୍ୟ ଅଛନ୍ତି ସେମାନଙ୍କର କଣ ରହୁଛି ଆଭିମୁଖ୍ୟ, ସେ ଅନୁସାରେ ଜଣା ପଡିବ କିଭଳି ଭାବରେ ଏ ପ୍ରସଙ୍ଗ। ଆଉ ଯୋଉ କଥା ଯେ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଆଗତ ହବାର ଅଛି, ତାପରେ ମଧ୍ୟ ଆଲୋଚନା ହବାର ଅଛି। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯାଇପାରିବ, ଏଇ ଯୋଉ ବେକାରୀ ନିଯୁକ୍ତି ଯଦି ଦେଖିବା, ବେକାରୀ ପ୍ରସଙ୍ଗକୁ ନେଇକି ଗତକାଲି ରାଜରାସ୍ତାକୁ ଓହ୍ଲେଇଥିଲା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। ଆଜି ଶାସକ ଦଳ ସେ ପ୍ରସଙ୍ଗ ଧରିକି ରାଜରାସ୍ତାକୁ ଓହ୍ଲେଇଛି ଆଉ ସିଧାସଳଖ ମୋଦି ସରକାର, କେନ୍ଦ୍ର ସରକାରଠୁ ଜବାବ ଲୋଡିଛି। ଯୋଉ କଥା କୁହାଯାଇଥିଲା 2 କୋଟି ଲୋକଙ୍କୁ ନିଯୁକ୍ତି ଦେବା କଥା, ତ ସେ ଦୃଷ୍ଟିରୁ ଓଡ଼ିଶାରେ କେତେ ନିଯୁକ୍ତି ମିଳିଛି ତାର ହିସାବ କେନ୍ଦ୍ର ସରକାର ଦଉ ବୋଲି ଶାସକ ବିଜୁ ଜନତା ଦଳର ସଭ୍ୟମାନେ ଦାବି କରୁଛନ୍ତି।
ସବୁଠୁ ବଡ଼ କଥା ହେଉଛି ପ୍ରୀତିକାନ୍ତ, ଯେ ଆରୋପ ପ୍ରତ୍ୟାରୋପ ଭିତରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ ଏବଂ ହଟ୍ଟଗୋଳ ହେଉଛି ବାରମ୍ବାର, କିଛି ଆଲୋଚନା କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବିଧାନସଭା ଆଜି ଚାଲିପାରୁନାହିଁ। ଶାସକ ଦଳ ଆଜି ନିଯୁକ୍ତି ପ୍ରସଙ୍ଗକୁ ଧରିକି ରାଜରାସ୍ତାକୁ ଓହ୍ଲେଇଛି। ସିଧା ବିଧାନସଭାରୁ ବାହାରିକି ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଶାସକ ଦଳର ବିଧାୟକମାନେ। ଆପଣଙ୍କୁ ଜାଣିବାକୁ ଚାହିଁବି, କଣ ଆଜି ପ୍ରସଙ୍ଗ ଧରିକି ଆପଣ ରାଜଭବନ?
5 ବର୍ଷ ଧରି ଯେଉଁମାନେ କେନ୍ଦ୍ର ସରକାର ତାଙ୍କର ଯେଉଁ ପ୍ରତାରଣା କରୁଛନ୍ତି, 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ, ସେ ନିଯୁକ୍ତି ଆଜି ପ୍ରତାରଣା ଏବଂ ପ୍ରହସନରେ ପରିଣତ ହେଇଛି। ଏବଂ ଓଡ଼ିଶା ପ୍ରତି ବିଶେଷ କରି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ଏକାଧିକ ପ୍ରସଙ୍ଗରେ କରୁଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆମକୁ ମିଳିଲା ନାହିଁ, ଆମ ଅନୁଦାନକୁ କାଟିଦେଲେ, ମହାନଦୀ ଏବଂ ପୋଲାଭରମ ସମ୍ପର୍କରେ କେନ୍ଦ୍ର ସରକାର ପକ୍ଷଭୁକ୍ତ ହୋଇଛନ୍ତି। ଏ ସମସ୍ତ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ବିରୁଦ୍ଧରେ ଆଜିର ଏଇ ଯେଉଁ ଆମର କାର୍ଯ୍ୟକ୍ରମ, ଆମେ ରାଜ୍ୟପାଳ ନିଶ୍ଚୟ ଦେବୁ, ଏକ ମେମୋରାଣ୍ଡମ୍ ଦେବୁ, ପ୍ରତିବାଦ କରୁଛୁ ରାଜରାସ୍ତାରେ।
ଓକେ, ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, କ'ଣ କହିବେ ଆଜି ଆପଣମାନେ ଯୋଉ ଯାଉଛନ୍ତି ରାଲି କରିକି, କିଭଳି ଭାବରେ ପ୍ରତିକ୍ରିୟା ରଖିବେ?
ଏଇଟା ଦୁର୍ଭାଗ୍ୟଜନକ ଯେ ଦେଶର ପ୍ରଧାନମନ୍ତ୍ରୀ ଆଜି ଏହି ସରକାର ଗୋଟେ ଜୁମଲା ସରକାରରେ ପରିଣତ କରିଛନ୍ତି। ପ୍ରଥମେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତ ଆକାଉଣ୍ଟରେ ଜମା ହେବ। ଚାଷୀମାନଙ୍କୁ କହିଥିଲେ କି ଆମେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବୁ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣ କରିବୁ ପ୍ରଫିଟ୍ ଉପରେ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ ହେଲା, ଯୋଉ 2 ଲକ୍ଷ ଯୁବକମାନଙ୍କୁ ବି ଛାଡ଼ି ନାହାନ୍ତି, ଯୋଉ 2 କୋଟି ଯୁବକକୁ ପ୍ରତିବର୍ଷ ଚାକିରି ଦେବେ ବୋଲି କହିଥିଲେ ଏବଂ ସେଇ ଅନୁପାତରେ ଆମେ 36 ଲକ୍ଷ ଯୁବକ 5 ବର୍ଷ ଓଡ଼ିଶାରେ ଚାକିରି ପାଇଥାନ୍ତେ। ଆମେ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ଏ 36 ଲକ୍ଷ ଯୁବକ ଲିଷ୍ଟ ଆମକୁ ଦିଅନ୍ତୁ।
ଓକେ, ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଶାସକ ଦଳର ବିଧାୟକମାନେ ଆଜି ବିଧାନସଭାରୁ ବାହାରିକି ଯାଉଛନ୍ତି ରାଜଭବନ, ସେମାନଙ୍କର କହିବା କଥା ନିଯୁକ୍ତି ନାହିଁ, କିଭଳି ଭାବରେ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ପ୍ରତିକ୍ରିୟା କ'ଣ? ଆପଣ ମୋଦି ସରକାର ଆସିବା ପୂର୍ବରୁ 2014 ମସିହାରେ ତିନି ଚାରିଟି କଥା କହିଥିଲେ। ଗୋଟିଏ ହେଲା 2 କୋଟି ବେକାରୀ ଯୁବକ ଯୁବତୀଙ୍କୁ ପ୍ରତିବର୍ଷ ଚାକିରି ଦେବା, ଦ୍ୱିତୀୟ କଥା ଧାନର MSP 1.5 ଗୁଣ ବଢ଼େଇବା ଏବଂ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଲେଖାଏଁ ପଠେଇବା। କଲା କୁଆଡ଼େ? ଏଇ ମିଛୁଆ ସରକାର କେତେ ଦିନ? ଅତଏବ ଆଜି ଓଡ଼ିଶାର ଜନସାଧାରଣ ଏ ମିଛୁଆ ସରକାରକୁ ପ୍ରତ୍ୟାଖ୍ୟାନ କରିବେ ଆଗାମୀ ଦିନରେ।
ପ୍ରମାଣିତ ହେଇଛି। ଯେଭଳି ଭାବରେ ଦେଖୁଛନ୍ତି, ସବୁ ଶାସକ ଦଳର ବରିଷ୍ଠ ନେତାମାନେ ଯାଉଛନ୍ତି, କ'ଣ ଆପଣ ଟିକେ ଜାଣିବାକୁ ଚାହିଁବେ?
ସ୍ୱପ୍ନ ଦେଖେଇଥିଲେ, ତାହା ଆଜି
ଭାରତବର୍ଷର ଯୁବକମାନଙ୍କୁ 2014 ମସିହାରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଯୁବକଙ୍କୁ ଚାକିରି ଦେବେ। ଯଦି ପ୍ରତିବର୍ଷ 2 କୋଟି ହୁଏ, 5 ବର୍ଷରେ 10 କୋଟି ଯୁବକଙ୍କୁ ଚାକିରି ଦେବା କଥା ଏବଂ ଆନୁପାତିକ ଭାବରେ ଓଡ଼ିଶାର 36 ଲକ୍ଷ ଯୁବକ ଚାକିରି ପାଇବା କଥା। ଆମେ ଦାବି କରୁଛୁ, କେନ୍ଦ୍ର ସରକାର ତୁରନ୍ତ ଏ ତାଲିକା ଜାରି କରନ୍ତୁ ଏବଂ କେତେ ଜଣ ଓଡ଼ିଆ ଯୁବକଙ୍କୁ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଚାକିରି ଦେଇଛ, ତା ତାଲିକା ଜାରି କରିବା ପାଇଁ ଆମେ ରାଜ୍ୟପାଳଙ୍କ ପାଖରେ ଦାବି ରଖୁଛୁ।
ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ବିଧାୟକମାନେ ତାଙ୍କର କହିବା କଥା, ଯେହେତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର ତାକୁ ପାଳନ କରିନାହାନ୍ତି। କ'ଣ କହିବେ ବିଧାୟକ, ଆପଣଙ୍କୁ ଜାଣିବାକୁ?
କେନ୍ଦ୍ର ସରକାର ଯେଉଁ ତାଙ୍କର ନିର୍ବାଚନ ବେଳେ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଲେଖାଁ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବେ ପ୍ରତିବର୍ଷ, ତାହା ମିଥ୍ୟା ଅପପ୍ରଚାରରେ ପରିଣତ ହୋଇଛି। ସେମାନେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଓଡ଼ିଶାର କେବଳ ନୁହେଁ, ସାରା ଭାରତବର୍ଷର ଯୁବ ଛାତ୍ରମାନଙ୍କୁ ଅନ୍ଧକାର ଗର୍ଭକୁ ଠେଲି ଦେଇଛନ୍ତି। ଏବଂ ଏ ସରକାର କେବଳ ଯୁବକ ଛାତ୍ର ନୁହେଁ, ଏ କୃଷକ ବିରୋଧୀ ସରକାର, ଇଏ ଆଦିବାସୀ ବିରୋଧୀ ସରକାର ଏବଂ ବିଶେଷ କରି ଓଡ଼ିଶାର ଜନସାଧାରଣଙ୍କ ପ୍ରତି ସବୁବେଳେ ବୈମାତୃକ ମନୋଭାବ, ମହାନଦୀ କୁହନ୍ତୁ, ପୋଲାଭରମ କୁହନ୍ତୁ। ତେଣୁ ଯୁବକ ଛାତ୍ରମାନେ ଆଜି ଏକତ୍ରିତ ହେଇଛନ୍ତି। ତାଙ୍କର ଦାବି ନେଇ ଆମେ ରାଜଭବନକୁ ଆମେ ଯାଉଛୁ, ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଗତକାଲି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜେପିର ଯୁବ କର୍ମକର୍ତ୍ତା ସେମାନେ ନିଯୁକ୍ତି ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ଶାସକ ଦଳ ଓହ୍ଲାଇଛି। ତ କୋଉଠି ନା କୋଉଠି ଏବେ ନିଯୁକ୍ତିକୁ ନେଇକି ପୁରାପୁରି ବିଜେପି ଆଉ ବିଜେଡି ସାମ୍ନା ସାମ୍ନି ହେଇଛନ୍ତି।